ମାଲକାନଗିରି ଜିଲ୍ଲା MV 79 ଗ୍ରାମର ତମଲ ବାଗଚିଙ୍କ ପିତାଙ୍କ ଖାଦ୍ୟନଳୀରେ ଛିଦ୍ର ଥିବା ଜାଣିପାରିବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ଜଗଦଲପୁର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କୁ ଅପରେସନ୍ କରାଯାଇଥିଲା। ଅପରେସନର କିଛି ଦିନ ପରେ ଜଣାପଡ଼ିଲା ଯେ ସେହି ସ୍ଥାନରେ ଇନଫେକ୍ସନ୍ ହୋଇଯାଇଛି। ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକେ ବିଶାଖାପାଟନମ ସ୍ଥିତ ସିଦ୍ଧରଥ ହସ୍ପିଟାଲ ନାମକ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଆଉଥରେ ଅପରେସନ୍ କରାଯାଇଥିଲା। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ 1ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତମଲଙ୍କ ପରିବାର 3 ଲକ୍ଷ ଟଙ୍କା ନିଜ ରହୁଥିବା ଘର ବନ୍ଧା ରଖି ଅପରେସନ୍ କରିସାରିଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ଆହୁରି 2 ଲକ୍ଷ ଟଙ୍କା ଜମା କଲେ ହିଁ ଅପରେସନ୍ ହେବ ଓ ତମଲଙ୍କ ବାପାଙ୍କୁ ଛାଡ଼ିବେ ବୋଲି ଡାକ୍ତର କହିଛନ୍ତି। ବର୍ତ୍ତମାନ ତମଲଙ୍କ ପରିବାର ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏହି ବିପଦ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ।
ନମସ୍କାର, ମୁଁ ତମାଲ ବାଗଚି। ମୋ ବାପାଙ୍କ ଖାଦ୍ୟନଳୀରେ ଛିଦ୍ର ହେଇଯିବାରୁ ତାଙ୍କୁ ଦୁଇଥର ଅପରେସନ୍ ହେଇସାରିଛି। ପ୍ରଥମେ ଜଗଦଲପୁର ଏକ ଘରୋଇ ହସ୍ପିଟାଲରେ ଅପରେସନ୍ ହେଇଥିଲା। ସେଠାରେ ତାଙ୍କ ଅପରେସନ୍ ଠିକ୍ ଭାବରେ ହୋଇନଥିଲା। ଫଳରେ ତାଙ୍କୁ ପୁଣି ଥରେ ବିଶାଖାପାଟନମର ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ସେଠାରେ ପୁଣି ଥରେ ତାଙ୍କୁ ଅପରେସନ୍ କରାଯାଇଛି। 15 ଦିନ ଭିତରେ ତାଙ୍କୁ ଦୁଇଥର ଅପରେସନ୍ କରାଯାଇଛି। ବର୍ତ୍ତମାନ ଯାଏ ଆମେ 5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛୁ, କିନ୍ତୁ ମେଡ଼ିକାଲ ଆହୁରି 2 ଲକ୍ଷ ଟଙ୍କା ମାଗୁଛି। କିନ୍ତୁ ଆମ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ ଯେ ଆମେ 2 ଲକ୍ଷ ଟଙ୍କା ଦେଇପାରିବୁ। ବର୍ତ୍ତମାନ ଆମେ ଅସହାୟ ଓ ନିଃସ୍ୱ ଅବସ୍ଥାରେ ଅଛୁ। ତେଣୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଠାରୁ ଆର୍ଥିକ ସହାୟତା ମାଗୁଛୁ। ଆମକୁ ଆର୍ଥିକ ସହାୟତା ପ୍ରଦାନ କରି ଏହି ବିପଦରୁ ଉଦ୍ଧାର କରନ୍ତୁ, ନହେଲେ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଆମେ ନିରୁପାୟ ବର୍ତ୍ତମାନ।
ଏହି ବିପଦରୁ ରକ୍ଷା ନ କଲେ ତମଲ ଓ ତାଙ୍କ ପରିବାର ପାଖରେ ଆତ୍ମହତ୍ୟା ଛଡ଼ା ଆଉ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।